ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। ବ୍ରହ୍ମପୁର ସାମ୍ବାଦିକ ସଂଘ ପକ୍ଷରୁ ଏହାର ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ସଂଯୁକ୍ତ ଆଇଏସ୍ ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାମ୍ବାଦିକ।
ଯେଉଁଭଳି ଭାବେ ସାମ୍ବାଦିକକୁ ଆକ୍ରମଣ ହୋଇଛି, କ'ଣ କହିବେ? କିଭଳି
ଦେଖନ୍ତୁ, ରାଜ୍ୟରେ ଏଇ ଘଟଣା ପ୍ରଥମ ଘଟଣା ନୁହେଁ। ନୀଳଗିରିରେ ଯେଭଳି ଭାବେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଗୋଡ଼ରେ ବେଡ଼ି ପକାଗଲା, ତାହାକୁ କେବଳ ଯେ ଗଣମାଧ୍ୟମ ନୁହେଁ, ସାରା ରାଜ୍ୟର ସମସ୍ତ ସଂଗଠନ ବିରୋଧ କରୁଛି। କାହାର ଅନୁମତି ନେଇ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଏଭଳି ଗୋଡ଼ରେ ବେଡ଼ି ପକାଗଲା? ଏବଂ ଜଣେ ଯେହେତୁ ସେ ଜଣେ ସାମ୍ବାଦିକ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେତେବେଳେ ତାଙ୍କୁ କାହିଁକି ବେଡ଼ି ପକାଗଲା? ଆଉ ଏଇ ଘଟଣାରେ କେବଳ ଯେ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରାଗଲା।
କ'ଣ କହିବେ? କେବଳ ଦେଖୁଛନ୍ତି ଏଇ ଯୋଉ ଘଟଣାକୁ, କିଭଳି ଦେଖୁଛନ୍ତି ଆପଣ?
ଏ ଘଟଣାଟା ବହୁତ ନିନ୍ଦନୀୟ ଘଟଣା। ଜଣେ ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବେଡ଼ି ପକାଇବା ଏମିତି କେବେ ଦେଖାଯାଇନଥିଲା। ସେ ପୋଲିସ ଅଫିସରଙ୍କ, ଅଧିକାରୀଙ୍କ ଉପରେ ଆଉ ଯେଉଁମାନେ କାର୍ଯ୍ୟରତ ପୋଲିସମାନେ ଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ଆବଶ୍ୟକ।
ନୀଳଗିରିର ଯେଉଁ ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକା ହେଇଥିଲା, ତାହାକୁ ନେଇ ବିଭିନ୍ନ ସ୍ଥାନରୁ ନିନ୍ଦା ମଧ୍ୟ କରିଛି। ସେଭଳି ଭାବେ ବ୍ରହ୍ମପୁର ସାମ୍ବାଦିକମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।